ସିଏ ଏଇଠି ନ ରହୁ, ମୁଁ ଏଇଠି ରହି ଇଏ କରିବିନି। ମୋ ଇଏ ପରେ ସେ ଆସିବେ ଯଦି ଆସିବେ, ଯଦି ଇଏ କରିବେ, ମୋର ସେଥିରେ କିଛି ଇଏ ନାହିଁ। ସିଏ ଏଇଠି ରହିପାରେ, ସିଏ ରହିଲେ ମୁଁ ରହିବିନି।
ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଦୁଇ ପୁଅଙ୍କୁ ଜନ୍ମ କରିଥିଲା, ସେଇ ମା ବୃଦ୍ଧ ବୟସରେ କୋର୍ଟ ଥାନା ଧାଉଁଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଏପରି ଘଟଣା ଘଟିଥିବା ବେଳେ ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହୋଇ ଆଖିରୁ ଲୁହ ଝରାଉଛନ୍ତି 76 ବର୍ଷର ଗୋଲାପ ମିଶ୍ର। 2019 ମସିହାରେ ସ୍ୱାମୀ ଚାଲିଗଲା ପରେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିଲେ ପୁଅ ବୋହୂ। ଏପରିକି ତାଙ୍କ ଝିଅକୁ ମଧ୍ୟ ଘରେ ରହିବାକୁ ଅନୁମତି ଦେଉନଥିଲେ। କେବଳ ପୁଅ ନୁହଁ, ବୋହୂ କେବେ ତାଙ୍କ ସହ କଥାବାର୍ତ୍ତା ନ କରିବା ଏବଂ ଅନେକ ମାନସିକ ନିର୍ଯାତନା ଦେଉଥିବା କଥା କହିଛନ୍ତି ଗୋଲାପ ମିଶ୍ର।
ସିଏ ଏଇଠି ନ ରହୁ, ମୁଁ ଏଇଠି ରହି ଇଏ କରିବିନି। ମୋ ଇଏ ପରେ ସେ ଆସିବେ ଯଦି ଆସିବେ, ଯଦି ଇଏ କରିବେ, ମୋର ସେଥିରେ କିଛି ଇଏ ନାହିଁ। ସିଏ ଏଇଠି ରହିପାରେ, ସିଏ ରହିଲେ ମୁଁ ରହିବିନି। ହଁ, ଏଲାକେ ତ ମୁଁ ରହିବି ବାଧ୍ୟ ହେଇକିରି 21 ତାରିଖ ଯାଏ। ହଁ, ଇଏ କରିକି ସିଏ ପରା ଏଇ ଯେଉଁ ବଡ଼ ପୁଅର ଝିଅ ବାହା ହେବ ଯେ ଇଏ କରିସାରିଲେଣି, ନିର୍ବନ୍ଧ କରିସାରିଲେଣି, ମାଆକୁ ଖୋଜି ନାହାନ୍ତି। ସେଇଠିକି ପରା ଢେଙ୍କାନାଳ ବଡ଼ ପୁଅ ଦୁଇଥର ଯାଇକିରି ଆସିଲାଣି। ସେ ଭାବୁଛନ୍ତି ଆମେ ଆଖି ବୁଜିକି ବସିଛୁ, ଆମେ ଆଉ ଦେଖିନୁ। ହଁ, ଯାଇକିରି ଆସିଲାଣି, ସେ ଖୋଜି ନାହିଁ କି ଡାକି ନାହିଁ। ହଁ, ଏଇଠୁ ବୋପା 13 ଦିନ 14 ଦିନ ହାଇଦ୍ରାବାଦରେ ଗଲେ। ସେଇଦିନ ଏଇ ଯେଉଁ ପ୍ଲେନରେ ଓହ୍ଲେଇଲା ପରେ ଫୋନ୍ କରିଥିଲା, ତା ସ୍ତ୍ରୀ ଛଡ଼େଇ ନେଇଗଲା। ସେତିକି ସେ ଆଉ 4 ବର୍ଷ ହେଲା ବୋପା ମଲାଣି, ଦିନ ପାଇଁ କରିନି। ମୋ କଲାକୁ ସିମି ଫୋପଡ଼ା ହେଇଛି, ସିମି ନାହିଁ ତ ଧରୁନା। ଆଉ ସେଥିରେ କ'ଣ କହିବି? ଏଇ ପୁଅ ମାନେ ଏଇ ପୁଅ କ'ଣ, ସେ ପୁଅ କ'ଣ, ଦିହାଙ୍କ ଜାଣିଲ। ହେ ବଡ଼ ପୁଅର ଯେଉଁ ଦେଢ଼ ଶାଶୁର ଝିଅ ଅଛି ଷ୍ଟେଟ୍ ବ୍ୟାଙ୍କରେ, ସବୁ ତଥ୍ୟ ଦେଉଛି ସିଏ। ଯେଉଁଠି ପଇସାଟେ ମଉସା ରଖିଛନ୍ତି କି ଯେଉଁଠି ଇଏ କରିଛନ୍ତି। ଆମେ ତ ପୁଣି ମା ଝିଅ, ସିଏ ଚାଲିଗଲେ କି ତମେ ରୋଜଗାରକ୍ଷମ ହେଲ, ତମେ ତମ ଏ କରି ତମଠୁ ତ ଆମେ କଣା ପଇସାଟା ଆଣିକିରି ଖାଇନୁ। ହଁ, ପାନ ଖଣ୍ଡେ କେଉଁଦିନ ମାଗିନୁ ଆମକୁ ଦିଅ ବୋଲି। ଆମ ଇଏ ଶକ୍ତି ଅନୁସାରେ ଆମେ ଯାହା ଚଳିବା କଥା ଚଳିଲୁ। ହଁ, ଆଉ ତମକୁ କାହିଁକି ପଇସା ଯୌତୁକ ମଉସା ଏ କଥା ଦେଇଥାନ୍ତେ? ଆରେ ସୁଧର ପରା ଘରେ କରିନାହାନ୍ତି, ଯାଇକିରି ମଣ୍ଡପରେ କରିକି କ'ଣ 11 ଦିନ କ'ଣ ଖାଇବାକୁ ଦେଲେ, ଏଠି କିଛି ହେଇନାହିଁ।
ତେବେ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତନା ପାଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଗୋଲାପ। ମହିଳା ଥାନା କେବଳ ଏକ ମାମଲା ପଞ୍ଜୀକରଣ କରି ଚୁପଚାପ ବସି ରହିଥିଲା। ଅନ୍ୟପଟେ ପୁଅ ବୋହୂ ନାଁରେ ମାମଲା ରୁଜୁ ହେବାରୁ ପୂର୍ବ ଅପେକ୍ଷା ଆହୁରି ଅଧିକ ନିର୍ଯାତନା ଦେବାରେ ଲାଗିଲେ। ବାଧ୍ୟ ହୋଇ ଗୋଲାପ ମିଶ୍ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏହି ମାମଲାକୁ ବିଚାର କରି ମାଙ୍କୁ ତାଙ୍କ ଘରେ ଶାନ୍ତିରେ ରହିବା ସହ ସମସ୍ତ ବ୍ୟବସ୍ଥା କରିବା ପାଇଁ ଆଦେଶ ଦିଆଯାଇଛି। ଏହାଛଡ଼ା ଯଦି କୌଣସି ଅସୁବିଧା ହୁଏ କିମ୍ବା ପୁଣି ଥରେ ମାନସିକ ନିର୍ଯାତନା ଦିଆଯାଏ, ତେବେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଆକ୍ଚୁଆଲି ସେ ମାନେ ସିନିୟର ସିଟିଜେନ୍ ଯେହେତୁ ସେ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ବହୁତ ଖରାପ ପୋଜିସନ୍ ଅଛି। ଯେହେତୁ ସେ ଟର୍ଚର ହେଇଛନ୍ତି, ନିଜର ଘରେ ନିଜେ ରହିପାରୁନାହାନ୍ତି। ନିଜ ମା ଜନ୍ମ କଲା ପୁଅ ଯଦି, ଯେଉଁ କହନ୍ତିନି ଆମେ ଯାହାକୁ ଭରସା କରିଥିବ, ସେଇ ଯଦି ଶେଷ ମୁହୂର୍ତ୍ତରେ ହାତଟା ଛାଡ଼ିଦେବ, ତାର ଯେଉଁ ଅବସ୍ଥା, ଗୋଟେ ବାପା ମା କେତେ କଷ୍ଟରେ ଛୁଆଟିକୁ ଜନ୍ମ କରନ୍ତି, ତାଙ୍କ ଘରଟା ମଧ୍ୟ କେତେ କଷ୍ଟରେ କରିଛନ୍ତି। ଯେହେତୁ ସେମାନେ କୌଣସି ପ୍ରକାର ତାଙ୍କୁ ପଚାରି ନାହାନ୍ତି, ଯେହେତୁ କୌଣସି ପ୍ରକାର ତାଙ୍କୁ ଖରାପ ବ୍ୟବହାର ଦେଖାଇଛନ୍ତି, ଏଇସବୁ ଜିନିଷରେ ସେ ପୁରା ଅତିଷ୍ଠ ହୋଇପଡ଼ିଛନ୍ତି। ସେ ମାନେ ସେ ହଡ଼ବଡ଼େଇ ଯାଇଛନ୍ତି ମଧ୍ୟ ମା ଆମର। ତେଣୁ 21 ତାରିଖରେ ଆର ଯେଉଁ ଆମର ମାନ୍ୟବର କୋର୍ଟଙ୍କ ପାଖରେ ଦିନ ଧାର୍ଯ୍ୟ କରାଯାଇଛି, ଏଟାକୁ ହିୟରିଂ ହେବ। 19 ତାରିଖ ଦିନ ଆହୁରି ମିଡ଼ିଏସନ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମା ପୁଅର କଥା। ଗୋଟେ ଯଦି ମାଟା ପୁଅ ଗୋଡ଼ ତଳେ ଆସିକି ପୁଅଟା ଗୋଡ଼ ଯୋଡ଼ାକ ଧରି କୁଣ୍ଢେଇକି ଧରି ପକେଇବ ଯେ ମା, ମୋର ଯାହା ହେଇଛି ଭୁଲ ହେଇଯାଇଛି।
ସେ ଗୋଡ଼ କେବେ ହେଲେ
ଯଦି କହିଦେବ, ମାନେ ସବୁ, ମାନେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ଘର ଏକା। ଆରେ ଗୋଟେ ସାଧାରଣ କଥା, ଏଇ ଘରଟା, ଏଇ ମାର ବୟସ ହେଉଛି 76। 76 ବର୍ଷର ମାଟା ଚାଲିଗଲା ପରେ ଘରଟା କାହାର ହେବ? ମା ଯାହା ବି ଛାଡ଼ି ଯାଇଥିବ ସେଇ ପିଲାମାନଙ୍କର ହେବ। ଏଇଟା ପିଲାମାନେ ବୁଝିବା ଦରକାର। କିନ୍ତୁ ଏଇ ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ରଟା, ଯେଉଁ ଡିରେକ୍ସନଟା ଦେଇଛନ୍ତି, ଇଏ ଡିରେକ୍ସନଟା ପରେ ଯେଉଁମାନେ ଭାବୁଛନ୍ତି, ଯେଉଁ ପୁଅ ଝିଅମାନେ ଭାବୁଛନ୍ତି ଯେ ସିନିୟର ସିଟିଜେନ୍ ସେମାନେ ମା ବାପାଙ୍କର ଆଉ କିଛି ମାନେ ସେମାନେ କିଛି କରିପାରିବେନି, ତାଙ୍କ ହାତରେ କିଛି ପାୱାର ନାହିଁ, ସେମାନେ କିଛି କରିପାରିବେନି, ଆମେ ଏଇ ଘରେ ଏକାଙ୍ଗ ଚକ୍ରବର୍ତ୍ତୀ ହେଇକି ରହିବୁ ତାଙ୍କ ରୋଜଗାର ଜିନିଷଟାରେ, ନିଶ୍ଚିତ ଭାବରେ ତାଙ୍କ ମୁହଁରେ ଗୋଟେ ଶକ୍ତ ଧକ୍କା ହେବ ଏବଂ ସେମାନେ ଗୋଟେ ଶକ୍ତ ଚାପୁଡ଼ା ତାଙ୍କ ଉପରେ ପଡ଼ିବ। ନାଇଁ, ମାନେ ଇଏ ବାପା ମାଆମାନଙ୍କୁ ହଇରାଣ କଲେ ତା ଉପରେ ମଧ୍ୟ କିଏ ଗୋଟେ ଅଛି, ସେଟା ହେଉଛି କୋର୍ଟ।
ଅନ୍ୟପଟେ ଏହି କଥାକୁ ତାଙ୍କ ପୁଅ ଖଣ୍ଡନ କରିଛନ୍ତି। ଏହାଛଡ଼ା ବାପାଙ୍କ ମୃତ୍ୟୁ ପରେ ସମସ୍ତ ଟଙ୍କା ଦୁଇ ଝିଅ ହଡପ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହଁ, ପୋଲିସ ଘରେ ପହଞ୍ଚିବାରୁ ମା ଘରେ ରହିଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି।
ହଁ, ମା ଭଉଣୀ ରୁହନ୍ତୁ, ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କୁ ଆରମ୍ଭରୁ କହିଛି, କାରଣ ସେମାନେ ମୋର ମା ଆଉ ଭଉଣୀ। ଆଜି ଯାଏ ହେଉଛି 18 ବର୍ଷ ଧରିକି ଏଇ ଘରେ ସମସ୍ତେ ମିଶିକି ଆମେ ଚଳୁଥିଲୁ।
ସେ ଯୋଉ ଅଭିଯୋଗ କରିଛି ଯେ ହଇରାଣ କରାହଉଥିଲା ବିଭିନ୍ନ ପ୍ରକାର
କୌଣସି ପ୍ରକାର ହଇରାଣ ନାଇଁ।
କରିବା।
ଆପଣ ହେଉଛି ମୋ ସାହି ପଡ଼ିଶାରେ ବି ଇଏ ପଚାରନ୍ତୁ, ଆମେ କୌଣସି ଦିନ କେହି ବି ଶୁଣିବେ, କେହି ବି କହିବେ ଯେ ଆମେ ମାଆଙ୍କୁ ବାଡ଼େଇଛୁ, ବାଡ଼ା ପିଟା କରୁଛୁ, କିଛି ବି କରୁଛୁ, ଟର୍ଚର କରୁଛୁ। 18 ବର୍ଷ ଧରି ଏଇ ଘରେ ବାପା, ମୋ ସ୍ତ୍ରୀ, ମୋ ଛୁଆ, ମୋ ମା, ଭଉଣୀ ରହୁଥିଲେ। ଆଉ ବାପା ଥିବା ଭିତରେ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ରକୁ ସେ ଆକ୍ସେପ୍ଟ କରିନାହାନ୍ତି, କାହିଁକିନା ସେଇଥିପାଇଁ ସେ ହେଉଛି ଢେଙ୍କାନାଳର ଗାଁରୁ ଏଠିକି ଆସିଥିଲେ। ଏଇ ଯେଉଁ ସେ
ଆପଣଙ୍କ ଭଉଣୀ ଆଉ ମା ଏଇଠି ରହିଲେ, ଆପଣଙ୍କୁ କିଛି ଆପତ୍ତି ନାହିଁ?
କିଛି କୌଣସି ଆପତ୍ତି ନାହିଁ। 25/7 ଯେତେବେଳେ ହେଉଛି ବାପା ଚାଲିଗଲେ, 26 ତାରିଖ ଦିନ ମୋ ସାନ ଭଉଣୀ ନିର୍ମଳା ମିଶ୍ର ବାପାଙ୍କ ଆକାଉଣ୍ଟରୁ ପଇସା ତା ଆକାଉଣ୍ଟକୁ ଟ୍ରାନ୍ସଫର କରିନେଲା। ତାର ହେଉଛି ତାର ରେକର୍ଡ଼ ହେଉଛି ଏଇଟା। ମୁଁ ଆପଣଙ୍କୁ କୌଣସି ମିଛ କଥା କହୁନି। ଏଇଠି ଆଜ୍ଞା ବ୍ୟାଙ୍କ ଦେଇଛି ହେଉଛି address detail of fraudulent account holder. ଏଇଠି ଦେଖନ୍ତୁ, ଲେଖା ହେଇଛି ନିର୍ମଳା ମିଶ୍ର, ପ୍ଲଟ୍ ନମ୍ବର, ଏଇ ପ୍ଲଟ୍ ନମ୍ବରରେ ଲେଖା ହେଇଛି। ଜଣେ ଲୋକ ମଲା ପରେ ତା ଆକାଉଣ୍ଟଟାକୁ କେମିତି କିଏ ହ୍ୟାଣ୍ଡେଲ୍ କରୁଛି। ଆଉ ଏଇଟା ହେଉଛି ଗୋଟେ ଇଏ ବାପାଙ୍କର ଫିକ୍ସ ଡିପୋଜିଟ୍ ଥିଲା। ସେ ଯେହେତୁ ନୋମିନି, ବାପାଙ୍କ ଆକାଉଣ୍ଟରୁ ପଇସା ତା ପାଖକୁ ସେ ଟ୍ରାନ୍ସଫର କରିକି ଆଣିଲା। ସେଇଟା ଯେତେ ଜଣ ଲିଗାଲ ହେୟାର ସମସ୍ତେ ସେୟାର ନେବା କଥା। ସେ କିନ୍ତୁ ନିଜେ ସେ ହେଉଛି ପଇସାକୁ ହଡ଼ପ କରିଯାଇଛି, ପାର୍ଟିସନ୍ ସୁଟ୍ କରିଛି। ଘରର ଭାଗ ମାଗିବା ପାଇଁ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ର ସେ ପାର୍ଟିସନ୍ ସୁଟ୍ କରିଛି। ପାର୍ଟିସନ୍ ସୁଟ୍ ସେମାନେ କରିଛନ୍ତି ମୋ ନାଁରେ। ଟିଲ୍ ଡେଟ୍ ମୁଁ ଆଜି ଯାଏ ତାଙ୍କ ନାଁରେ କୌଣସି ନା କେସ୍ କରିଛି ନା ଇଏ କରିଛି। ଯେକୌଣସି କେସ୍ କରିଛନ୍ତି, ତାର କେବଳ ମୁଁ କାଉଣ୍ଟର ହିଁ କରିଛି। ମୁଁ ମୋ ପକ୍ଷ ହିଁ ରଖିଛି। ମୋ ବଡ଼ ଭାଇ ବି ସେଇଆ। କେସ୍ କରିବାର କାରଣ, ମୋ ମା ମୋତେ ହେଉଛି, ମୋତେ ଆଉ ମୋ ବଡ଼ ଭାଇକି ଦୁଇ ଜଣଙ୍କୁ କହିଲା, ତମେ ଭଉଣୀ ନାଁରେ ହେଉଛି ଜାଗା କରିଦିଅ, ମାନେ ଘରଟାକୁ ଜାଗା କରିଦିଅ। ଆପଣ ତାର ରେକର୍ଡ଼ ଦେଖିଲେ। ଆମେ ଯଦି ଏ ଘରୁ ହେଉଛି ଭାଗ ମାଗିଥାନ୍ତୁ କି ଘରୁ, ମୁଁ ତ ଏ ଘରେ ରହୁଥିଲି, ଏ ଘରେ ପରିଶ୍ରମ କରିବା ମୋର, ଏ ଘରେ ପଇସା ଖର୍ଚ୍ଚ କରିବା ମୋର। ମୋର ହେଉଛି ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଆମର ଯେଉଁ ତଳ ଘର ତିଆରି ହେଲା, ହେଉଛି ଏପ୍ରିଲ 24ରେ ହେଉଛି ଏ ଘର ପ୍ରତିଷ୍ଠା ହେଲା, ମେ 8ରେ ହେଉଛି ମୋର ବାହାଘର ହେଲା। ନାଇଁ ନାଇଁ ନାଇଁ, ମୁଁ ଚାହିଁଲି ନାଇଁ। ଆମେ ଯେତିକି ଘରେ ରହୁଛୁ, ଆରମ୍ଭରୁ ବାପା ଥିଲାବେଳୁ ଆମେ ସେତିକି ଘରେ ରହୁଛୁ। ସେମାନଙ୍କ ପାଖରେ ରେଷ୍ଟ ଚାବି, ସେମାନେ ଯେମିତି ବାପା ଥିଲାବେଳେ ଯିଏ ଯେଉଁଠି ରହୁଥିଲା, ସେ ଚାବି ବି ତାଙ୍କ ପାଖରେ। ଆଉ ଗୋଟେ କଥା, ଘରର ଭଡ଼ା, ଯେଉଁ ଘରେ ଆମର ଭଡ଼ା ଦିଆହେଇଥିଲା, ସେ ଭଡ଼ା ବି ବାପା ଥିବା ଟାଇମ୍ରୁ ମୋ ସାନ ଭଉଣୀ ହେଉଛି ନିଏ।
ତେବେ ଗତକାଲି ପୋଲିସ ଉପସ୍ଥିତିରେ ଘରେ ପ୍ରବେଶ କରିଥିଲେ ଗୋଲାପ ମିଶ୍ର। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।